ଭାରତୀୟ ବଂଶୋଦ୍ଭବ ଭଟ୍ଟାଚାର୍ଯ୍ୟଙ୍କୁ ଏନ୍ଆଇଏଚ୍ ନିର୍ଦ୍ଦେଶକ କଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ନିଜ ଟିମ୍ର ପ୍ରମୁଖ ପଦପଦବୀ ଲାଗି ନିଯୁକ୍ତି ଜାରି ରଖିଛନ୍ତି। ଏଥିରେ କିଛି ଭାରତୀୟ ବଂଶୋଦ୍ଭବଙ୍କୁ ସ୍ଥାନ ମିଳିଛି। ଟ୍ରମ୍ପ ଭାରତୀୟ ବଂଶୋଦ୍ଭବ ଫିଜିସିଆନ୍ ତଥା ଇକୋନୋମିଷ୍ଟ ଡକ୍ଟର ଜୟ ଭଟ୍ଟାଚାର୍ଯ୍ୟଙ୍କୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥର ନିର୍ଦ୍ଦେଶକ ଭାବେ ନିଯୁକ୍ତି ନେଇ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଜୟ ଭଟ୍ଟାଚାର୍ଯ୍ୟଙ୍କ ଉପରେ ଆମେରିକାର ପ୍ରମୁଖ ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଦାୟିତ୍ୱ ରହିବ। ନିର୍ଦ୍ଦେଶକ ଭାବେ ଶ୍ରୀ ଭଟ୍ଟାଚାର୍ଯ୍ୟ 27 ପ୍ରତିଷ୍ଠାନର ଦେଖାଶୁଣା କରିବେ। ବିଜେପିର ମୁଖ୍ୟମନ୍ତ୍ରୀ ଆମକୁ ମଞ୍ଜୁର, ଏକନାଥ ସିନ୍ଧେ। ମହାରାଷ୍ଟ୍ରର ଆଗାମୀ ମୁଖ୍ୟମନ୍ତ୍ରୀ ବିଜେପିର ହେବେ। ବୁଧବାର ଥାନେରେ କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଏହା କହିଛନ୍ତି। ଭାଜପାର ମୁଖ୍ୟମନ୍ତ୍ରୀ ଆମକୁ ମଞ୍ଜୁର। ମୋତେ ପଦବୀର କୌଣସି ଲାଳସା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲି, ପିଏମ୍ ମୋଦି ମୋ ସହ ଛିଡ଼ା ହୋଇଥିଲେ। ବର୍ତ୍ତମାନ ସେ ଯେଉଁ ନିଷ୍ପତ୍ତି ନେବେ, ସେଥିରେ କୌଣସି ଆପତ୍ତି ନାହିଁ। ବୋନସ୍ ଘୋଷଣା ପରେ ବି ପଞ୍ଜୀକରଣ ପାଇଁ ଚାଷୀ ଅନିଚ୍ଛୁକ। ଗତବର୍ଷ ତୁଳନାରେ କମ୍ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ 22,000 କମ୍ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି ଏବଂ 2023-24 ବର୍ଷରେ 17,72,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଚଳିତ ବର୍ଷ 17,49,000 ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ 22,000 ଚାଷୀ ନିଜର ନାମ ପଞ୍ଜୀକରଣ କରିନାହାନ୍ତି। ଦୀର୍ଘ ବର୍ଷ ଧରି ଚାଷୀ ଧାନ ଉପରେ ବୋନସ୍ ପାଇଁ ଦାବି କରିଆସୁଥିଲେ। ବିଜେପି ସରକାର ଆସିବା ପରେ ଧାନ ଉପରେ ବୋନସ୍ ଘୋଷଣା କରାଯାଇଛି। ଧାନରେ ବୋନସ୍ ଘୋଷଣା ସତ୍ତ୍ୱେ କମ୍ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି ଏବଂ ଏହା ପଛରେ କି କାରଣ ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିଜ୍ ଫାୟାର ପରେ ଘରକୁ ଫେରିଲେ ଲେବାନନବାସୀ। ଲେବାନନ ଏବଂ ଇସ୍ରାଏଲ ମଧ୍ୟରେ ବୁଧବାର ସିଜ୍ ଫାୟାର ବା ଯୁଦ୍ଧ ବିରାମ ଘୋଷଣା ହୋଇଥିଲା। ଏହା କିଛି ଘଣ୍ଟା ପରେ ଉତ୍ତର ଲେବାନନରୁ ଲୋକମାନେ ଦକ୍ଷିଣ ଲେବାନନ ଫେରିଛନ୍ତି। 23 ସେପ୍ଟେମ୍ବରରେ ଇସ୍ରାଏଲର ଘାତକ ମିସାଇଲ ଆକ୍ରମଣ ପରେ ହଜାର ହଜାର ପରିବାର ଘର ଛାଡ଼ି ଦକ୍ଷିଣ ଲେବାନନରେ ଶରଣ ନେଇଥିଲେ। ଟାଇମ୍ସ ଅଫ୍ ଇସ୍ରାଏଲ ମୁତାବକ, ବୁଧବାର ସକାଳେ ବେରୁଟ ସମେତ ବିଭିନ୍ନ ସହରକୁ ଫେରିଥିବା ଦେଖାଯାଇଛି। ଲୋକମାନେ ହିଜବୁଲ୍ଲାର ପତାକା ଏବଂ ମୃତ ଲିଡର ନସରୁଲ୍ଲାଙ୍କ ଫଟୋ ହାତରେ ଧରିଥିବା ଦେଖାଯାଇଥିଲା। ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିବା ସ୍ଥାନ ନୋ ଫ୍ଲାଇଂ ଜୋନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଛି ରାଜ୍ୟ ବିଜେପି ଶିବିର। ଆସନ୍ତା 29 ତାରିଖରେ ମୋଦି ଭୁବନେଶ୍ୱରରେ ପହଞ୍ଚିବା ନେଇ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଡିଜି ସମ୍ମିଳନୀରେ ଯୋଗଦେବା ପରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏହାପରେ ସେ ବିଜେପି କାର୍ଯ୍ୟାଳୟରେ ରାତ୍ରି ଭୋଜନ କରିବେ। ଅପରାହ୍ନ 4ଟା 15 ମିନିଟରେ ମୋଦି ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଦିଙ୍କ ମନପସନ୍ଦ ଓଡ଼ିଆ ଖାଦ୍ୟ ଦେବା ପାଇଁ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ସୋସିଆଲ ମିଡିଆରେ ଆଉ ଚାଲିବ ନାହିଁ ଅଶ୍ଳୀଳ କଣ୍ଟେଣ୍ଟ, କେନ୍ଦ୍ର ସରକାର ଆଣିବେ ଆଇନ। ଖୁବ୍ ଶୀଘ୍ର ସୋସିଆଲ ମିଡିଆରୁ ଅଶ୍ଳୀଳ କଣ୍ଟେଣ୍ଟ ହଟିବାକୁ ଯାଉଛି। ଏଣିକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବ୍ ପରି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଉ ଅଶ୍ଳୀଳ କଣ୍ଟେଣ୍ଟ ଚାଲିବ ନାହିଁ। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସୋସିଆଲ ମିଡିଆରେ ସେୟାର ହେଉଥିବା ଅଶ୍ଳୀଳ କଣ୍ଟେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଅଶ୍ଳୀଳ କଣ୍ଟେଣ୍ଟ ଦ୍ରୁତ ଭାବେ ବଢ଼ିବାରେ ଲାଗିଛି ଓ ଏହା ସହ ଜଡ଼ିତ ନିୟମକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ସଂସଦରେ ଏ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ପରେ ସରକାର ଆଇନ ଆଣିବେ। ତାମିଲନାଡୁକୁ 2 ଦିନରେ ମାଡ଼ କରିପାରେ ଫେଙ୍ଗଲ ବାତ୍ୟା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟା ଏବେ ଭୀଷଣ ରୂପ ନେଇଛି। ଏହା ଆଗାମୀ 2 ଦିନରେ ତାମିଲନାଡୁ ଆଡ଼କୁ ବଢ଼ିବ। ଭାରତୀୟ ପାଣିପାଗ ବିଭାଗ ମୁତାବକ, ଏହି ସମୟରେ ପବନର ଗତି ଘଣ୍ଟା ପ୍ରତି 75ରୁ 80 କିମି ରହିବ। ଚେନ୍ନାଇ, ଚେଙ୍ଗଲପେଟ, କାଞ୍ଚିପୁରମ, କୁଡାଲୋର, ନାଗାପଟ୍ଟନମ ଭଳି ସ୍ଥାନଗୁଡ଼ିକରେ ମଙ୍ଗଳବାରଠାରୁ ବର୍ଷା ଜାରି ରହିଛି। ଏହି ଛଅ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ଚେନ୍ନାଇରେ ମଙ୍ଗଳବାର ସାତ ଫ୍ଲାଇଟ୍ ବିଳମ୍ବରେ ପହଞ୍ଚିଥିଲା। ବାତ୍ୟା ପ୍ରଭାବକୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏନ୍ଡିଆର୍ଏଫ୍ର ସାତଟି ଟିମ୍କୁ ତିରୁବରୁ, ନାଗାପଟ୍ଟନମ, କୁଡୁଲୁରୁ ଭଳି ଜିଲ୍ଲାରେ ନିୟୋଜିତ କରାଯାଇଛି। ଖାଲି ଥିବା ପଦବୀ ପୂରା କରିବା ପାଇଁ କାମ କରୁଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଆମ ସରକାର ଗଠନ ହେଲା ପରେ ବିଭିନ୍ନ ବିଭାଗରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଖାଲି ପଦବୀ ରହିଛି, ତାକୁ ପୂରଣ କରାଯିବ। ସେଥିପାଇଁ ଯାହା ସବୁ ଆବଶ୍ୟକ ପଦକ୍ଷେପ ଦରକାର, ତାହା ନିଆଯିବ। ଖାଲି ଥିବା ପଦବୀ ପୂରଣ କରିବା ପାଇଁ ନିୟମିତ ଭାବେ ସମୀକ୍ଷା କରାଯାଉଛି। ଯାହା ସବୁ ପଦବୀ ଖାଲି ରହିଛି ଏବଂ ଆବଶ୍ୟକ ଥିବା ପଦବୀ ଦରକାର ଅଛି, ସେଥିପାଇଁ ବ୍ୟବସ୍ଥା କରାଯାଉଛି। 10,000 ପଦବୀ ଶୀଘ୍ର ପୂରା କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ସନ୍ଧ୍ୟାରେ ଏହା କହିଛନ୍ତି। ସ୍ଥାନୀୟ ଓଡ଼ିଶା କୃଷି ଏବଂ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର କୃଷି ଶିକ୍ଷା ସଦନରେ ଆୟୋଜିତ ସମାରୋହରେ ରାଜ୍ୟ ସରକାର ଆଜି 941 ଜଣଙ୍କୁ ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ଦେଇଛନ୍ତି। ଜମ୍ମୁ କାଶ୍ମୀରର 56 ଆତଙ୍କୀ ଠିକଣା ଉପରେ ଚଢ଼ାଉ। ଜମ୍ମୁ କାଶ୍ମୀରର ପୋଲିସ ପକ୍ଷରୁ 56 ଆତଙ୍କୀ ଠିକଣା ଉପରେ ଚଢ଼ାଉ ଜାରି ରହିଛି। ଏଥିରେ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଏବାର ସନ୍ଦିଗ୍ଧ ଆତଙ୍କୀ ଏବଂ ଗ୍ରାଉଣ୍ଡ ୱାର୍କର୍ସଙ୍କୁ ମଧ୍ୟ ଗିରଫ କରାଯାଇଛି। ଜମ୍ମୁ ଅଞ୍ଚଳର ଚାରି ଜିଲ୍ଲାରେ ହୋଇଥିବା ଏହି ଚଢ଼ାଉରେ ପୋଲିସ ବିଭିନ୍ନ ହତିଆର, ନଗଦ ଅର୍ଥ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଏବଂ କାଗଜପତ୍ର ଜବତ କରିଛି। ଗୋଇନ୍ଦା ତଥ୍ୟ ଆଧାରରେ ପୋଲିସ ମଙ୍ଗଳବାର ରାଜୌରୀ ଜିଲ୍ଲାର ଘରେ ସହ ନଅ ଇଲାକା ଉପରେ ଚଢ଼ାଉ କରିଥିଲା। ଚାଉଳ ହିତାଧିକାରୀଙ୍କ ଭିତରେ ଥିଲେ 1.77 ଭୂତ। ରାଜ୍ୟରେ ଭୂତ ଖାଉଥିଲା ରାସନ ଚାଉଳ। ଇ କେୱାଇସି ବେଳେ 1,77,068 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ ଉତ୍ତରରେ କହିଛନ୍ତି, ରାଜ୍ୟରେ 2024 ଏବଂ 25 ମସିହାରେ ରାସନ କାର୍ଡ ତଥ୍ୟାବଳୀକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଚାଲୁ କରାଯାଇଥିବା ଆଧାର ଇ କେୱାଇସି ଯାଞ୍ଚ ପ୍ରକ୍ରିୟାରେ ଆଜି ସୁଦ୍ଧା 1,77,068 ଜଣ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ରାସନ କାର୍ଡ ତଥ୍ୟାବଳୀରୁ ବାଦ୍ ଦିଆଯାଇଛି। ଆଦାନୀ ପ୍ରସଙ୍ଗରେ ଲୋକସଭାରେ ହଙ୍ଗାମା। ଲୋକସଭା ଶୀତକାଳୀନ ଅଧିବେଶନରେ ବୁଧବାର ଥିଲା ଦ୍ୱିତୀୟ ଦିନ। ସଦନର କାର୍ଯ୍ୟକାଳ ସକାଳ 11ଟାରେ ଆରମ୍ଭ ହେବା ପରେ ବିରୋଧୀ ଦଳଗୁଡ଼ିକ ଆଦାନୀ ଲାଞ୍ଚ ପ୍ରସଙ୍ଗରେ ପ୍ରବଳ ହଙ୍ଗାମା କରିଥିଲେ। କିଛି ସମୟ ମୁଲତବୀ ପରେ 12ଟାରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୁଣି ହଟ୍ଟଗୋଳ କରିଥିଲେ ବିରୋଧୀ। ବିରୋଧୀମାନେ ଉତ୍ତରପ୍ରଦେଶର ସମ୍ଭଲ ହିଂସା ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଏହାପରେ ଉଭୟ ଲୋକସଭା ଓ ରାଜ୍ୟସଭାକୁ 28 ନଭେମ୍ବର ଯାଏଁ ସ୍ଥଗିତ ରଖାଯାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସଂସଦ ବାହାରେ କହିଛନ୍ତି କି ଆଦାନୀ ବିରୋଧରେ ଆମେରିକା 2000 କୋଟିର ଲାଞ୍ଚ ଅଭିଯୋଗ ଆଣିଛି। ସେ ଏବେ ଜେଲ୍ ଯିବା କଥା, ମାତ୍ର ସରକାର ତାଙ୍କୁ ବଞ୍ଚାଉଛନ୍ତି। ହିମାଚଳ ପ୍ରଦେଶରେ ଘନ କୁହୁଡ଼ି, ବିହାରରେ ଭିଜିବିଲିଟି 40 ମିଟର। ଦେଶର ଉତ୍ତର ଭାଗରେ ଥିବା ରାଜ୍ୟଗୁଡ଼ିକରେ ଥଣ୍ଡା ବଢ଼ିବା ସହ କୁହୁଡ଼ି ପାଗ ଜାରି ରହିଛି। ପାଣିପାଗ ବିଭାଗ ବୁଧବାର କହିଛି ଯେ ଲଗାତାର ଦ୍ୱିତୀୟ ଦିନ ଲାଗି ମଧ୍ୟପ୍ରଦେଶ, ରାଜସ୍ଥାନ ସମେତ 10 ରାଜ୍ୟରେ କୁହୁଡ଼ି ପାଗ ଜାରି ରହିଛି। ବିହାରର ଗୋପାଳଗଞ୍ଜରେ ଭିଜିବିଲିଟି 40 ମିଟର ରହିଛି ଏବଂ ପାହାଡ଼ି ଇଲାକାରେ ବରଫପାତ ଯୋଗୁଁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ବିଭିନ୍ନ ସହରରେ 4 ଦିନରେ ତାପମାତ୍ରା 10 ଡିଗ୍ରୀକୁ ଖସି ଆସିଛି। ମଧ୍ୟପ୍ରଦେଶର ମଞ୍ଚମଢ଼ିରେ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଭୋପାଳରେ ତାପମାତ୍ରା 9.8 ଡିଗ୍ରୀ ଏବଂ ଜବଲପୁରରେ 10 ଡିଗ୍ରୀ ରହିଛି। ଏକା ଶପଥ ନେବେ ହେମନ୍ତ ସୋରେନ, ପରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ 28 ନଭେମ୍ବରରେ ଏକା ରାଞ୍ଚିର ମୋହରାବାଦୀ ମଇଦାନରେ ମୁଖ୍ୟମନ୍ତ୍ରୀ ପଦବୀ ଲାଗି ଶପଥ ନେବେ। ବିଧାୟକଙ୍କ ଶପଥ ପରେ ମନ୍ତ୍ରିମଣ୍ଡଳ ହେବ ଶପଥ। ପ୍ରଦେଶ କଂଗ୍ରେସ ପ୍ରଭାରୀ ଗୁଲାମ ମହମ୍ମଦ ମୋର କହିଛନ୍ତି ଯେ ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, ଏବେ ଯାଏଁ ଚୂଡ଼ାନ୍ତ ହୋଇପାରିନି। ହେମନ୍ତ ସୋରେନ ନୂଆଦିଲ୍ଲୀ ଗସ୍ତ ସମୟରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି। ସେହିଭଳି ରାହୁଲ ପ୍ରିୟଙ୍କା ଶପଥ ଗ୍ରହଣ ସମାରୋହକୁ ଆସିବେ କି ନାହିଁ, ସେ ନେଇ ମଧ୍ୟ କିଛି ଜଣାପଡ଼ିନି। ତାଇୱାନ ଆକାଶ ମାର୍ଗରେ ପଶିଲେ ଚୀନ ବିମାନ। ଚୀନ ସବୁବେଳେ ତାଇୱାନକୁ ନାଲି ଆଖି ଦେଖାଉଛି। ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ ବୁଧବାର ଏକ ବୟାନ ଜାରି କରି କହିଛି ଯେ ଚୀନ ଏହାର ସୀମା ଆଖପାଖରେ ସୈନ୍ୟ ଗତିବିଧି ବଢ଼ାଇଛି। ବୁଧବାର ସକାଳେ ଚୀନ ପ୍ରାୟ 17 ବିମାନ ଏବଂ 7 ଜାହାଜ ତାଇୱାନ ସୀମା ନିକଟରେ ଦେଖାଯାଇଥିଲା। ଏଥିରୁ 10ଟି ବିମାନ ତାଇୱାନର ଆକାଶ ମାର୍ଗରେ ପ୍ରବେଶ କରିଯାଇଥିଲେ। ଗତ କିଛିଦିନ ହେବ ଚୀନ ବାରମ୍ବାର ତାଇୱାନ ସୀମାରେ ବେଆଇନ ପ୍ରବେଶ ଜାରି ରଖିଛି। ଏହା ଆଗରୁ ମଙ୍ଗଳବାର ମଧ୍ୟ ଚୀନର ପାଞ୍ଚ ବିମାନ ଏବଂ ସାତ ଜାହାଜ ତାଇୱାନ ସୀମା ନିକଟରେ ଦେଖାଯାଇଥିଲା। ଏଥିରେ ଚାରୋଟି ବିମାନ ତାଇୱାନ ସୀମା ଭିତରକୁ ପଶିଯାଇଥିଲେ। Bureau report, The News Today.